ଚାରି ଭାରତୀୟ ନାବିକଙ୍କ ମୃତ୍ୟୁକୁ ନେଇ ସରକାରଙ୍କ କଡ଼ା ଆଭିମୁଖ୍ୟ। ପ୍ରତିବାଦରେ ରୁଷିଆ ଦୂତଙ୍କୁ ସମନ ଜାରି କଲା ଭାରତ। ୟୁକ୍ରେନରେ ରୁଷିଆର ମିସାଇଲ ଆକ୍ରମଣରେ ଚାରି ଭାରତୀୟ ନିହତ, ଜଣେ ଗୁରୁତର। କେରଳର ନାବିକ ଅଖିଲ ଜୟଙ୍କ ମୃତଦେହ ଫେରାଇ ଆଣିବାକୁ ଉଦ୍ୟମ। ଏନଡିଏ ବୈଠକରେ ସାଂସଦମାନଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। କହିଲେ, ଯୁବବର୍ଗଙ୍କ ସ୍ୱାର୍ଥ ସହ ହେବ ନାହିଁ କୌଣସି ସାଲିସ। ଛାତ୍ରଛାତ୍ରୀଙ୍କ ସହ ଅଛନ୍ତି ସରକାର। ସମ୍ବେଦନଶୀଳ ପ୍ରସଙ୍ଗରେ ରାଜନୀତି ଉଚିତ ନୁହେଁ। ସେପଟେ ବିନା ଅନୁମତିରେ ଆନ୍ଦୋଳନ ନାଁରେ ହିଂସା ଭିଆଇଥିବା ବିକ୍ଷୋଭକାରୀଙ୍କ ବିରୋଧରେ ରୁଜୁ ହେଲା ମାମଲା। ସିକିମ୍ରେ ଭୁଶୁଡ଼ିଲା ନିର୍ମାଣାଧୀନ ଟନେଲ, 10 ଜଣଙ୍କ ମୃତ୍ୟୁ। ନାମଚି ଜିଲ୍ଲାର ଝୋଲୁଙ୍ଗେ ସମରଡୁଙ୍ଗ ନିକଟରେ ଦୁର୍ଘଟଣା। ଫସି ରହିଥିବା ଅନ୍ୟ 19 ଜଣଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ। ପରିସ୍ଥିତି ଉପରେ ଏସ୍ଏସ୍ଡିଏମ୍ଏର କଡ଼ା ନଜର। ଆଣ୍ଡି ବର୍ନହାମ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ। 10 ବର୍ଷ ମଧ୍ୟରେ ବ୍ରିଟେନର ସପ୍ତମ ପ୍ରଧାନମନ୍ତ୍ରୀ ହେଲେ ଆଣ୍ଡି। ଦେଶର ରାଜନୈତିକ ଓ ପ୍ରଶାସନିକ ବ୍ୟବସ୍ଥାରେ ପ୍ରମୁଖ ପରିବର୍ତ୍ତନ ଆଣିବାକୁ ଦେଲେ ପ୍ରତିଶ୍ରୁତି। ବ୍ରିଟେନ ଦୁର୍ବଳ ଆର୍ଥିକ ଅଭିବୃଦ୍ଧି ହେବ ବଡ଼ ଚ୍ୟାଲେଞ୍ଜ। ଇରାନ ଉପରେ ଆମେରିକାର ଦଶମ ଏୟାର ଷ୍ଟ୍ରାଇକ୍। ପାରସ୍ୟ ଉପସାଗରୀୟ ଦେଶଗୁଡ଼ିକରେ ହାଇ ଆଲର୍ଟରେ ଏୟାର ଡିଫେନ୍ସ ସିଷ୍ଟମ। ହରମୁଜ ସଙ୍କଟ ଭିତରେ 45%କୁ ଖସିଲା ତୈଳ ରପ୍ତାନୀ। $120 ଟପିବ ଅଶୋଧିତ ତେଲ ଦର। ଗୋଲ୍ଡମ୍ୟାନ୍ ସାକ୍ସର ବଡ଼ ଚେତାବନୀ। ଗ୍ଲାସଗୋରେ ଆୟୋଜିତ ହେବାକୁ ଯାଉଛି ରାଜ୍ୟ ଗୋଷ୍ଠୀ କ୍ରୀଡ଼ା 2026। ମହାକୁମ୍ଭ ପାଇଁ ପ୍ରସ୍ତୁତ ଭାରତ। ଗ୍ଲାସଗୋରେ ଜଲୱା ଦେଖାଇବେ ଭାରତର 125 ଜଣିଆ ଆଥଲେଟ୍। ଜୁଲାଇ 23ରୁ ଆରମ୍ଭ କ୍ରୀଡ଼ା ମହୋତ୍ସବ। ପରବର୍ତ୍ତୀ ରାଜ୍ୟଗୋଷ୍ଠୀ କ୍ରୀଡ଼ା 2030ର ଆୟୋଜନ ପାଇଁ ଦାବି କରିବ ଭାରତ।